ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ। ତୁମର ଆଜି ବିଷୟ ନବମ ଅଧ୍ୟାୟ ପଢ଼ା ହେବ, ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଉଦ୍ଭିଦର ଶୋଷଣ। ସମସ୍ତଙ୍କର ପ୍ରତ୍ୟେକ ଜୀବ, ଉଦ୍ଭିଦ ଠାରୁ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଶ୍ୱାସକ୍ରିୟା କରନ୍ତି। ବିଶାଳକାୟ ତିମି ଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଜୀବ ପର୍ଯ୍ୟନ୍ତ ସମସ୍ତଙ୍କର ଶ୍ୱାସକ୍ରିୟା ଆବଶ୍ୟକ। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରର ବାୟୁ ଚଳାଚଳର ଏକ ପ୍ରକ୍ରିୟା ଅଟେ। ଏହା ଶୋଷଣର ଏକ ଅଂଶ। ଏହା ଜୀବନ ପାଇଁ ନିହାତି ଦରକାର। ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ଆମ ଶରୀର ବିଭିନ୍ନ ପ୍ରକାର କୋଷକୁ ନେଇକି ଗଠିତ। ତୁମେ ନବମ ଶ୍ରେଣୀରେ ପଢିବ ଜୀବକୋଷ, ଟିସ୍ୟୁ ସମ୍ପର୍କରେ। ତେଣୁ କୋଷକୁ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ। ପ୍ରତ୍ୟେକ ଜୀବ, ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଲା ପୋଷଣ, ପରିବହନ, ଉତ୍ସରଣ ଓ ପ୍ରଜନନ। ଏସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଆମେ ଯେତେବେଳେ ଖାଉଛେ, ଶୋଉଛେ, ପଢୁଛେ, ସେତେବେଳେ ଅନେକ ଶକ୍ତି ଖର୍ଚ୍ଚ କରୁଛେ। ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଶକ୍ତି କେଉଁଠୁ ମିଳୁଅଛି ନା, ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଶୋଷଣରେ ସେହି ଶକ୍ତି ଖାଦ୍ୟରୁ ନିର୍ଗତ ହୁଏ ଓ ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାଏ। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ଖାଦ୍ୟ ଗ୍ରହଣ କରୁ ଓ ବାୟୁରେ ଅମ୍ଳଜାନ ଥାଏ। ଆମେ ଅମ୍ଳଜାନ ନେଉ ଓ ଅଙ୍ଗାରକାମ୍ଳ ଯାନ ଛାଡ଼ୁ। ଯୋଉ ବାୟୁଟାକୁ ନେଉ, ଆମେ ତାକୁ ପ୍ରଶ୍ୱାସ ବାୟୁ କହୁ। କୋଷରେ ଖାଦ୍ୟର ବିଘଟନ ଘଟି ଜାତ ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ଶୋଷଣ କାହାକୁ କୁହାଯାଏ? କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତି ଜାତ ହୁଏ। ଏହି ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ତେଣୁ ଆମେ ନିଶ୍ୱାସ ପ୍ରଶ୍ୱାସ ଆମେ ଅନୁଭବ କରୁଥିବା ହେଲା ଯେ ଆମେ ଯଦି ନାକଟାକୁ ବନ୍ଦ କରିବା, ଦେଖା ଅଣନିଶ୍ୱାସ ହେବା, ବାୟୁମଣ୍ଡଳରେ କୋଷର ଅମ୍ଳଜାନର ଅଭାବ ଘଟିବ। ତେଣୁ ଆମକୁ ଅଣନିଶ୍ୱାସୀ ଲାଗିବ। ତେଣୁ ଅମ୍ଳଜାନର ଅନୁପସ୍ଥିତିରେ କେତେ ଗୁଡ଼ିଏ ଶୋଷଣ ଘଟିଥାଏ, ତାକୁ ଅବାୟୁ ଶୋଷଣ କୁହାଯାଏ। ବୁଝିପାରିଲେ? ଆମେ ଯେତେବେଳେ କାର୍ଯ୍ୟ କରିଥାଉ, ନିଶ୍ୱାସ 15ରୁ 18 ଥର, ଆମେ ପ୍ରାପ୍ତବୟସ୍କର ମିନିଟ ପ୍ରତି ନିଶ୍ୱାସର ହାର 15ରୁ 18 ଥର ହୋଇଥାଏ। କିନ୍ତୁ ଯେତେବେଳେ ଆମେ କଠିନ ପରିଶ୍ରମ କରିବା, ତାହେଲେ ସେତେବେଳେ 25 ଥରକୁ ବୃଦ୍ଧି ପାଇଥାଏ। ତେଣୁ ଆମେ ଆମର ଶ୍ୱାସତନ୍ତ୍ର ବା ଫୁସଫୁସ ଅଛି, ଆମେ ତା ମାଧ୍ୟମରେ ଶ୍ୱାସକ୍ରିୟା କରିଥାଉ। ଆମର ଯେତେବେଳେ ଶ୍ୱାସକ୍ରିୟା କରୁ, ଆମର ବକ୍ଷାସ୍ଥି ଗୁଡ଼ିକ ଫୁଲି ଉଠେ। ବୁଝିପାରିଲ? ଉଦ୍ଭିଦ ମଧ୍ୟ ସେହିପରି ତାର ଶୋଷଣ କରିଥାଏ, ତାର ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଏଥିରୁ ପଢିବା ଆମେ ବାୟୁମାନ ଯୋଉ ପ୍ରାଣୀମାନଙ୍କର ଶୋଷଣ, ପ୍ରାଣୀମାନେ କିପରି ଶୋଷଣ କରିଥାନ୍ତି, ସେ ବିଷୟରେ ଆମେ ପଢିବା। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କ ମଣିଷ ପରି ଫୁସଫୁସ ଅଛି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ବିଷୟରେ ଆଲୋଚନା କରିବା। ଅସରପା, ତାଙ୍କ ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ସେ ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ। ସେହିପରି ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଏ। ସେଠାରେ ଶରୀରର କୋଷ ଦ୍ୱାରା ବିସରିତ ହୁଏ। ସେହିପରି ଶରୀରର କୋଷ କୋଶିକାରୁ ଶ୍ୱାସତନ୍ତ୍ରରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ଆଉ ଗୋଟେ ଆସିଲେ ପିଲେ ଜିଆ। ଜିଆ ତାର ଓଦାଳିଆ ଚର୍ମ, ତାର ଚର୍ମ ଓଦାଳିଆ ଲାଳୁଆ। ସେ ଓଦାଳିଆ ଚର୍ମ ଦ୍ୱାରା ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ। ବେଙ୍ଗ। ବେଙ୍ଗ କଣ କରେ? ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାର ଓଦାଳିଆ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଆଚ୍ଛା, ବୁଝିପାରିଲ? ଏଠି ଫୁସଫୁସ, ବେଙ୍ଗର ଫୁସଫୁସ ଥିଲେ ମଧ୍ୟ ସେ ଯେତେବେଳେ ଶୀତ ନିଦ୍ରାରେ ଯାଏ, ସେତେବେଳେ ସେ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜଳଚର ଜୀବଙ୍କର ଶୋଷଣ। ଆମର ଅନେକ ଜଳଚର ଜୀବ ଅଛନ୍ତି। ସେମାନେ କିପରି ବାୟୁମଣ୍ଡଳରୁ, ସେମାନେ ତ ସେ ସ୍ଥଳ ଭାଗରେ ବାସ କରନ୍ତି ନାହିଁ, ଜଳ ଭାଗରେ ବାସ କରନ୍ତି। ସେମାନେ କଣ କରନ୍ତି ନା ଦ୍ରବୀଭୂତ ଅମ୍ଳଜାନକୁ, ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ତାକୁ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଆମେ ପାଣି ଦେହରେ ବଞ୍ଚି ପାରିବା ନାହିଁ କି ମାଛ ବା ବାହାରକୁ ଆଣିଲେ, ଜଳଚର ଜୀବକୁ ବାହାରକୁ ଆସିଲେ ବଞ୍ଚି ପାରିବେ ନାହିଁ। କେବଳ ଉଭୟଚର ଜୀବଙ୍କର ସେ କ୍ରିୟା ଅଛି, ସେମାନେ ବଞ୍ଚି ପାରିବେ। ପାଣି ମାଛରେ ରୁହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣ ରକ୍ତ ଗାଲିକୁ ଆସିଥାଏ। ତେଣୁ ସେଇଠାରେ ଅଙ୍ଗାରକାମ୍ଳଜାନ ଅମ୍ଳଜାନ ଆଦାନ ପ୍ରଦାନ ହୁଏ। ତୁମେ ଏବେ ଜାଣିପାରିଲ, ମାଛ କେବେ ଶୁଖିଲାରେ ରହିପାରିବ ନାହିଁ। ତାପରକୁ ଆସିଲା ଉଦ୍ଭିଦର ଶୋଷଣ। ଉଦ୍ଭିଦର କଣ ଶୋଷଣ ନା ଉଦ୍ଭିଦ ମଧ୍ୟ ଶୋଷଣ କ୍ରିୟା କରିଥାଏ। ସେ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳଜାନ ଛାଡ଼େ ଶ୍ୱାସକ୍ରିୟାରେ। କିନ୍ତୁ ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରିବ, ଶର୍କରା ଜାତୀୟ ପ୍ରସ୍ତୁତ, ସେ ଅଙ୍ଗାରକାମ୍ଳ ଗ୍ରହଣ କରିବ, ଅମ୍ଳଜାନ ଛାଡ଼ିବ। ଖାଦ୍ୟ ପ୍ରସ୍ତୁତ ଓ ଶୋଷଣରେ ସମ୍ପୂର୍ଣ୍ଣ ବିପରୀତ। ତେଣୁ ଏଠି ଦେଇଛି ତୁମର, ଦେଖ, ଚିତ୍ର ଦେଇଛି, ଉଦ୍ଭିଦର ଶୋଷଣର ଗୋଟେ ପରୀକ୍ଷଣ ଦେଇଛି, ତା ବିଷୟରେ ଦେଖିବା। ଦେଖିବ, ଯେଉଁଥିରେ ଗୋଟିଏ ଛୋଟ ପରୀକ୍ଷାରେ କଷ୍ଟିକ ସୋଡା ନେଇ ସୂତାରେ ବାନ୍ଧି ଫ୍ଲାସ୍କ ଭିତରେ ବୁଲା। ଗୋଟିଏ ବକ୍ରନଳୀ ନିଅ, ତାର ମୁଣ୍ଡ କେମିକାଲ ଫ୍ଲାସ୍କ ଭିତରେ ପୁରା, ଅନ୍ୟ ଅଗ୍ରଟି ରଙ୍ଗୀନ ପାଣି ଦେଇ ଭିତରେ ବୁଡ଼ା। ସମସ୍ତ ଅଂଶ ବାୟୁ ମୁଦ୍ରା ମୁକ୍ତ ହେବା ଦରକାର। ଦେଖିବ, ଯେଉଁଥିରେ ଗଜାମୁଗ ଅଛି, ତାର ବକ୍ରନଳୀରେ ରଙ୍ଗୀନ ପାଣି ସ୍ତର ବଢୁଛି। ପାଣି ରହୁଥିବାରୁ ତୁମେ ପାଣି ସ୍ତର ବଢିବା ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ ପରିବର୍ତ୍ତନ ହେଉନାହିଁ। ଆମେ ଜାଣିଲୁ ଯେ ଶୋଷଣରେ ଅମ୍ଳଜାନ ବ୍ୟବହାର ହୁଏ, ଅଙ୍ଗାରକାମ୍ଳଜାନ ଉତ୍ପନ୍ନ ହୁଏ। ଅଙ୍ଗାରକାମ୍ଳଜାନ କଷ୍ଟିକ ପୃଷ୍ଠାନ୍ତର ଦ୍ୱାରା ଶୋଷିତ ହେଲେ ଫ୍ଲାସ୍କ ଭିତରେ ଶୂନ୍ୟତା ସୃଷ୍ଟି କରେ। ଭରଣା ପାଇଁ ବକ୍ରନଳୀରୁ ଆସି ଜଳସ୍ତର ବଢିବ। ସେ ବାୟୁ ଗୁଡ଼ିକ ଆସି ଜଳସ୍ତର ବଢିବ। ଉଦ୍ଭିଦର ଅନ୍ୟ କୋଷ ଭଳି ମୃଗ କୋଷ ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକତା ରହୁଛି। ମୂଳ ମୃତ୍ତିକାସ୍ଥ ବାୟୁମଣ୍ଡଳର ବାୟୁ ଗ୍ରହଣ କରିଥାଏ। ଏହା ଶୋଷଣ କ୍ରିୟାରେ ବ୍ୟବହାର କରିଥାଏ। ପିଲାମାନେ, ଆମେ ଏହା ପୂର୍ବ ଅଭ୍ୟାସକୁ ଆସିବା। ଅଭ୍ୟାସ ବିଷୟ ଗୁଡ଼ିକୁ ଆମେ କଣ କରିବା? ଆଲୋଚନା କରିବା। ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଦୀର୍ଘଶ୍ୱାସ ନେଇଥାନ୍ତି ନା ପ୍ରତିଯୋଗିତା ପରେ ଖେଳାଳିମାନଙ୍କର ଶକ୍ତିର ହ୍ରାସ ଘଟିଥାଏ। ସେମାନେ ଶରୀରର ଅଧିକ ଶକ୍ତି ଆବଶ୍ୟକ କରେ। ଶକ୍ତି ପାଇବା ପାଇଁ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ତେଣୁ ସେମାନେ ଅଧିକ ଅମ୍ଳଜାନ ପାଇବା ପାଇଁ ଦ୍ରୁତ ଦୀର୍ଘଶ୍ୱାସ ନେଇଥାନ୍ତି। ବୁଝିହେଲା ପିଲାମାନେ? ବାୟୁ ଓ ଅବାୟୁ ଶୋଷଣ ମଧ୍ୟରେ ଥିବା ସାମଞ୍ଜସ୍ୟ ଅସମାନତା ଦେଖିବା। ବାୟୁ ଶୋଷଣ କିପରି ଶୋଷଣ ହୋଇଥାଏ? ଗ୍ଲୁକୋଜରେ ବିଘଟନ ଘଟିଥାଏ।
ଶକ୍ତି ଉତ୍ପନ୍ନ ହୁଏ। ଅସମାନତା ଅମ୍ଳଜାନ ଉପସ୍ଥିତିରେ ଘଟିଥାଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ବିଘଟନ ଘଟେ, ଅଧିକ ଶକ୍ତି ଉତ୍ପନ୍ନ ହୁଏ, ଜଳ ଉତ୍ପନ୍ନ ହୁଏ। ଅବାୟୁ ଶୋଷଣ ଅସମାନତା କଣ? ଅସମାନତା ରହିଥାଏ, ଗ୍ଲୁକୋଜର ବିଘଟନ ଘଟେ। ନା, ଏଇଟା ସମାନତା। ଗ୍ଲୁକୋଜର ବିଘଟନ ଘଟେ, ଶକ୍ତି ଉତ୍ପନ୍ନ ହୁଏ, ଏଇଟା ଦିଟା ସମାନତା। ତାପରେ କହିଲା ଅସମାନତା ଅମ୍ଳଜାନ ଉପସ୍ଥିତିରେ ଘଟିଥାଏ, ଗ୍ଲୁକୋଜର ଅସମ୍ପୂର୍ଣ୍ଣ ବିଘଟନ ଘଟେ, ଜଳ ଉତ୍ପନ୍ନ ହୁଏ ନାହିଁ। ବୁଝିପାରିଲେ? ତାପରକୁ ଆସିବା 3 ନମ୍ବର। ଯେତେବେଳେ ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ କାହିଁକି ଆମକୁ ଛିଙ୍କିଥାଉ? ନା ଧୂଳି, ଉତ୍ତର ହେଲା, ଧୂଳି କଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଲା ବେଳେ ଯଦି କିଛି ଧୂଳିକଣା ନାକ ଭିତରକୁ ଚାଲିଯାଏ, ତେବେ ନାକ ଭିତରେ ଯନ୍ତ୍ରଣା ହୁଏ, ଆମେ ଛିଙ୍କିଥାଉ। ତେଣୁ ଆମର ସେ ପ୍ରତିକ୍ରିୟା କରେ, ଆମର ଥିବା ପ୍ରତିକ୍ରିୟା କରେ, ସେଥିପାଇଁ ଆମେ ଛିଙ୍କି ଥାଉ। ତିନୋଟି ପରୀକ୍ଷା ନଳୀ ନିଅ, 2/3 ପାଣି ଭର୍ତ୍ତି କର, ସେଥିରେ କ ଖ ଚିହ୍ନିତ କର। ପରୀକ୍ଷା ନଳୀରେ ଗେଣ୍ଡା ରଖ, ଏହା ଏକ ଜଳଜ ଉଦ୍ଭିଦ ରଖ। କରେ ଗୋଟିଏ ଗେଣ୍ଡା ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳଜାନ ଅଧିକ ଆବଶ୍ୟକ ହେବ? ପିଲାମାନେ ଦେଖ, କ ପରୀକ୍ଷା ଅଙ୍ଗାରକାମ୍ଳଜାନ ଅଧିକ ପରିମାଣରେ ହେବ, କାରଣ ଗେଣ୍ଡା ଜଳର ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଅଙ୍ଗାରକାମ୍ଳଜାନ ତ୍ୟାଗ କରିବ ଓ ସେହିପରି ପରୀକ୍ଷା ନଳୀରେ ଜମା ହୋଇ ରହିବ। କ ପରୀକ୍ଷା ନଳୀରେ ପୁନର୍ବାର ଅଙ୍ଗାରକାମ୍ଳ ତ୍ୟାଗ କରିବ ଓ ଖାଦ୍ୟ ପ୍ରସ୍ତୁତ ଗ୍ରହଣ କରିବ। ସୁତରାଂ କ ନଳୀରେ ଅଙ୍ଗାରକାମ୍ଳ ଅମ୍ଳଜାନର ସ୍ଥିର ରହିବ। ଦିଟା ପ୍ରକ୍ରିୟା ଚାଲିବ ସେଠି, ଆଲୋକ ଶୋଷଣ ପ୍ରକ୍ରିୟା ଆଉ ଶ୍ୱାସକ୍ରିୟା ପ୍ରକ୍ରିୟା। ଗରେ ଦେଖିବ, ଗ ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି, ଅମ୍ଳଜାନ ତ୍ୟାଗ କରନ୍ତି। ଖାଦ୍ୟ ପ୍ରସ୍ତୁତି ବେଳେ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରିବ। 5 ନମ୍ବର, ଅସରପା, ଆମେ ସଠିକ ଉତ୍ତରକୁ ରାଇଟ୍ ମାରିବା। ଅସରପା ଶରୀରରେ ବାୟୁ ଚଳାଚଳ ଡ୍ୟାସ୍ ଦ୍ୱାରା ହୋଇଥାଏ। ଆମେ ଜାଣିଛେ, ଏବେ ପଢିଲେ ଶ୍ୱାସରନ୍ଧ୍ର। କଠିନ ପରିଶ୍ରମ କଲେ ମାଂସପେଶୀର ରେ କାହାର ମାତ୍ରା ବଢିଯାଏ? ଲାକ୍ଟିକ ଅମ୍ଳ। ଆମର ଯୋଉ କ୍ରାମ୍ପ ହୁଏ ଖେଳାଳି ମାନଙ୍କର ଦେଖିଥିବ, ହେଲା, ଲାକ୍ଟିକ ଅମ୍ଳ ପରିଣତ। ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେଲା ବେଳେ ମିନିଟ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ? ନା 15ରୁ 18। ବୁଝିପାରିଲା? ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଖୋଲିଥାଏ? ନା ତଳକୁ। କ ସ୍ତମ୍ଭ, ଖ ସ୍ତମ୍ଭ।
କ ସ୍ତମ୍ଭ।
ଇଷ୍ଟର ହବ କଣ ନା ସୁରସାର। ତାପରେ ଅଛି କଣ ପିଲେ? ପଦ୍ୟ ଛନ୍ଦା। ତାର କଣ ହବ? ବକ୍ଷ ଗହ୍ୱର। ଚର୍ମ ସାହାଯ୍ୟ କିଏ କରେ ପିଲେ? ନା ଜିଆ।
ମାଛ ହେଲା କଣ? ଡାଲି। ଆଉ ବେଙ୍ଗ ରହିଲା କଣ? ଫୁସଫୁସ ଓ ଚର୍ମ ସାହାଯ୍ୟରେ। ଉକ୍ତିଟି ଠିକ ଥିଲେ ସତ୍ୟ ଓ ଭୁଲ ଥିଲେ ଭୁଲ। କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଥାଏ, ସେଟା ଭୁଲ, ବଢିଥାଏ। ବେଙ୍ଗ ଫୁସଫୁସ, ଚର୍ମ ଉଭୟ ଶ୍ୱାସକ୍ରିୟା କରିଥାନ୍ତି, ଏଟା ସତ୍ୟ। ବେଙ୍ଗ ତାର ହାଇବରନେସନରେ ସେଟା କରିଥାଏ। ଉଦ୍ଭିଦର ଚେରର ସ୍ତୋମ ଚେରରେ ନାହିଁ, ପତ୍ରରେ ଥାଏ, ଏଟା ଭୁଲ। ଶୋଷଣ ପାଇଁ ମାଛର ଫୁସଫୁସ ଅଛି, ଭୁଲ। ଶ୍ୱାସଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଉଠିଥାଏ, ଏଇଟା ଠିକ। ପିଲାମାନେ, ଆମର ଏଇ ଅଭ୍ୟାସଟିକୁ କରିଦେବା। SW ଅଭ୍ୟାସ ପ୍ରଶ୍ନକୁ SW ଖାତାରେ କରିବା। ବୁଝିଲା ପିଲାମାନେ?